ସାରା ରାଜ୍ୟରେ ମାତିଛନ୍ତି ସାଇବର ଠକ। କେତେବେଳେ କାହା ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ତ ଆଉ କେତେବେଳେ କାହା ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ମାଗୁଛନ୍ତି। ପ୍ରାୟ ସବୁଦିନ କେହି ନା କେହି ଏହି ସାଇବର ଠକଙ୍କ ଲୁଟ୍ର ଶିକାର ହେଉଛନ୍ତି। ହେଲେ ଏବେ କମିଶନରେଟ୍ ପୋଲିସର ଶିକାର ବନିଛନ୍ତି ସାଇବର ଠକ। ଆଜି 7 ଜଣ ସାଇବର ଠକଙ୍କୁ ଗିରଫ କରିଛି commissionerate police. High profile cyber ଠକକୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ସିମ୍ କାର୍ଡ ଓ ଏଟିଏମ୍ ଜବତ ହୋଇଛି। କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ସାଇବର ଠକଙ୍କଠାରୁ ଜବତ ହୋଇଛି। 16,000ରୁ ଅଧିକ ସିମ୍, 110ଟି ମୋବାଇଲ ଜବତ ହୋଇଥିବା ବେଳେ ଏମାନେ କଟକରେ ଅଫିସ କରି ସାରା ଦେଶରେ ସାଇବର ଠକେଇର ନେଟୱାର୍କ ଚଳାଇଥିଲେ।
ସାର୍, ଏତେ ବଡ଼ ଗ୍ୟାଙ୍ଗର ଯୋଉ ପର୍ଦ୍ଦାଫାଶ ହେଲା, ତେବେ କ'ଣ କହିବେ ସାର୍, ଗୋଟେ ବଡ଼ ସଫଳତା ମିଳିଲା କି କମିଶନର ପୋଲିସ?
ହଁ, ଏଇଟା ବଡ଼ ସଫଳତା। ଆମର ଯେଉଁ ସାଇବର କ୍ରାଇମ୍ ଉପରେ ସ୍ପେଶାଲ ଟିମ୍ ଆମର ଯେଉଁ କାମ କରୁଛି, ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଯେଉଁଟା ଅଛି, ତା ପାଇଁ ଏଇଟା ବହୁତ ବଡ଼ ସଫଳତା।
ସାର୍, ଗୋଟେ କଥା କହିପାରିବେ କି, ଯୋଉ 7 ଜଣ ଏଥିରେ ଧରା ହେଲେ, ସେମାନଙ୍କଠାରୁ କ'ଣ କ'ଣ ଜବତ କରାଗଲା ଆଉ ସାର୍ କେଉଁଭଳି ଭାବେ ସେମାନେ କ୍ରାଇମ୍ ଘଟାଇବାକୁ ଯାଉଥିଲେ, ସାଇବର ଠକାମି ଶିକାର କରୁଥିଲେ ସାଧାରଣ ଲୋକଙ୍କୁ?
ନାଇଁ, ଜବତ ତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି, ସିମ୍ ଜବତ ହେଇଛି, ମୋବାଇଲ ଫୋନ୍ ଜବତ ହେଇଛି। ଆଉ ଆମେ ଚେଷ୍ଟା କରୁଛୁ ସେ ଭିତରୁ 2-3 ଜଣଙ୍କୁ ଆମେ ରିମାଣ୍ଡରେ ଆଣିକି ଆଉ ଅଧିକ ତଦନ୍ତ କରିବୁ।
ତେବେ ସାର୍, ଏଇ ଯୋଉ ସିମ୍କୁ ସେମାନେ ବାହାର ରାଜ୍ୟକୁ ସପ୍ଲାଏ କରୁଥିଲେ ଏବଂ ସିମ୍ଟା ପ୍ରି ଆକ୍ଟିଭ ହେଇଥିଲା, ତେବେ ଇଏ କାମରେ କୌଣସି ଟେଲିକମ୍ କମ୍ପାନୀର ଲୋକମାନେ ସାମିଲ ଥିଲେ କି ସାର୍?
ତଦନ୍ତରେ ଜଣାପଡ଼ିବ। ଯଦି ସାମିଲ ଥିବେ ତାହେଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ।
ସିଚୁଏସନ୍ ଅଛି, ଆପଣ ବି ଜାଣିଛନ୍ତି, କ୍ରାଇମ୍ କଲେ ସାଇବର କ୍ରାଇମ୍ ପ୍ରତିଦିନ ସମସ୍ତଙ୍କ ଆକାଉଣ୍ଟରୁ ଖାଲି କରିଦେଉଛନ୍ତି। ସେ 10,000 ହଉ, ଲକ୍ଷ ହଉ, କୋଟିଏ ଟଙ୍କା ହଉ, ଖାଲି କରିଦିଆଯାଉଛି। ତେବେ ସାର୍, ଆମେ କହିପାରିବା କି ବଡ଼ ଧରଣର କ୍ରାଇମ୍କୁ ଅଟକେଇଛି କମିଶନର ପୋଲିସ?
ହଁ, ଏଇଟା ପ୍ରିଭେନ୍ସନର କାମ ବି କରିବ, କାରଣ ଏଇ ସିମ୍ ଗୁଡ଼ାକ ଆଇଦର ଫିଜିକାଲି ବାହାରକୁ ପଠାଯାଉଥିଲା କିମ୍ବା ଏ ସିମ୍ ଦ୍ୱାରା ୟୁଜ୍ କରିକି ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ପେଟିଏମ୍ ହଉ, ବିଭିନ୍ନ ଆକାଉଣ୍ଟ ଖୋଲିକିରି ଓଟିପି ଗୁଡ଼ାକୁ ପଠା ହେଉଥିଲା ବାହାର ଜାଗାକୁ, ଯେଉଁଟାକି ପଇସାଟା ବାହାରକୁ ଚାଲି ଯାଉଥିଲା। ଏବଂ ତଦନ୍ତ ପ୍ରକ୍ରିୟାରେ ଯେହେତୁ ସିମ୍ଟା ଫିଜିକାଲି କେଉଁଠି ରହୁଥିଲା, କ୍ରିମିନାଲ କେଉଁଠି ରହୁଥିଲା, ତେଣୁ ତଦନ୍ତରେ ସାଇବର କ୍ରାଇମ୍ରେ ବହୁତ ଡିଫିକଲ୍ଟ ହେଉଥିଲା।
ପୋଲିସକୁ କେମିତି ସନ୍ଦେହ ହେଲା ଏଇ 7 ଜଣ ଓଡ଼ିଶାର ଲୋକ ବୋଲି, ଓଡ଼ିଶାରେ ଅପରେଟ୍ କରୁଛନ୍ତି ବାଲେଶ୍ୱର ଅଞ୍ଚଳରୁ ସାର୍?
ନାଇଁ, ପୋଲିସ ଲାଷ୍ଟ 2-3 ମାସ ହେଲା ୟା ଉପରେ କାମ କରୁଥିଲା। ଯେତେ ନମ୍ବର ୟୁଜ୍ ହେଇଛି ସାଇବର କ୍ରାଇମ୍ରେ, ଆମ ହେଲ୍ପ ଡେସ୍କକୁ ଯାହା ଡାଟା ସବୁ ଆସୁଥିଲା, ଆମେ ତାର ଡାଟା ରଖୁଥିଲୁ, ଆନାଲିସିସ୍ କରୁଥିଲୁ ଏବଂ ତା ବ୍ୟତୀତ ଇଣ୍ଟେଲିଜେନ୍ସ ମଧ୍ୟ ଆମକୁ ମିଳିଲା।
ତେବେ ସାର୍, ଏମାନେ ଆଉ ତାଙ୍କର ଗ୍ୟାଙ୍ଗର ଆଉ କିଏ ଅଛନ୍ତି ୟାଙ୍କ ପଛରେ ନା ଆଉ ବଡ଼ ରାକେଟ ଅଛି, ଏମାନେ ଓଡ଼ିଶା ବାହାରେ ବି ତାଙ୍କର ଚେର ଲମ୍ବିଛି ଆଉ ସେ ଚେରକୁ ଧରିବା ପାଇଁ କମିଶନର ପୋଲିସ ଆଉ କ'ଣ ପଦକ୍ଷେପ ନେବ ଆଗାମୀ ଦିନରେ?
ୟାକୁ ଆମେ ସ୍ପେଶାଲ ଟିମ୍ ଗଠନ କରିକି ଇନଭେଷ୍ଟିଗେସନ କରିବୁ। ଏଥିରେ ଆହୁରି ଗୁଡ଼ାଏ ଷ୍ଟେପ୍ସ ଅଛି ଇନଭେଷ୍ଟିଗେସନର। ଆଉ ଆଗାମୀ ଦିନରେ ଏଇ ଯେଉଁ ଆମର ସାଇବର କ୍ରାଇମର ପ୍ରିଭେନ୍ସନ୍ ପାଇଁ ଯେଉଁ ପ୍ରିଆକ୍ଟିଭେଟେଡ୍ ଅଛି, ତା ଉପରେ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ବଡ଼ ଧରଣର ଠକାମିକୁ ଆପଣ ଅଟକେଇଛନ୍ତି, ସାଇବର ଠକାମିକୁ। ସାର୍, ପ୍ଲାନ୍ କ'ଣ ଥିଲା ସେମାନଙ୍କର ସାର୍, କେମିତି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକୁଥିଲେ ସାର୍?
ଲୋକଙ୍କୁ ଠକୁ ନଥିଲେ। ଆପଣଙ୍କର ଯେତେବେଳେ ଆପଣ ସିମ୍ଟେ ପ୍ରୋକ୍ୟୁର କରିବାକୁ ପଡ଼େ, ଆପଣ ଆପଣଙ୍କର ଆଇଡେଣ୍ଟିଟି କ୍ରେଡେନ୍ସିଆଲ ଦିଅନ୍ତି। ଆମେ ତାକୁ କହୁ ସବସ୍କ୍ରାଇବର ଡିଟେଲ୍ସ। କମ୍ପାନୀର ରେସ୍ପନ୍ସିବିଲିଟି ଅଛି, ଯେତେବେଳେ ମୋବାଇଲ ସିମ୍ ଗୁଡ଼ା ବିକ୍ରି ହେଇଯାଏ, ତାକୁ କନସୋଲିଡେଟ୍ କରି ସବସ୍କ୍ରାଇବର ଡିଟେଲ୍ସଟାକୁ ବିଭିନ୍ନ ଏଜେନ୍ସି ସହିତ ସେୟାର କରିବା। କିନ୍ତୁ ଗୋଟେ କଥା ହୁଏ ଯେ ଯେତେବେଳେ ଲୋୟର ଷ୍ଟେଜରେ ଗୋଟେ ଗାଁରେ, ଗୋଟେ ସେମି ଅର୍ବାନ ଏରିଆରେ ମୋବାଇଲ ସିମ୍ ବିକ୍ରି ହୁଏ, ଆପଣ ଦେଖିବେ ସେ ମୋବାଇଲ ଆଣିବାରେ ଆପଣଙ୍କୁ ବିଶେଷ ଅସୁବିଧା ହୁଏନି। ବହୁତ ସମୟରେ ଦୋକାନୀ ଆପଣଙ୍କୁ ଅଫର କରିଥାନ୍ତି, ଦେଇ ଦିଅନ୍ତି। ସେଇ ଯେଉଁ କ୍ରେଡେନ୍ସିଆଲ ବା subscriber details form, duplicate ଫର୍ମକୁ ଫିଲ୍ଅପ୍ କରନ୍ତି। ଏଇ ଯେଉଁ ଗ୍ୟାଙ୍ଗ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କ୍ରେଡେନ୍ସିଆଲକୁ ଭିତ୍ତି କରି ଅନେକ ସିମ୍ ଆକ୍ଟିଭେଟ୍ କରୁଥିଲେ। ତେଣୁ 50ଟା ଯଦି ଆପଣ ହିସାବ କରିବେ, 50ଟା ଠିକ୍ କ୍ରେଡେନ୍ସିଆଲକୁ ନେଇ ସେମାନେ 5000 ମୋବାଇଲ ଆକ୍ଟିଭେଟ୍ କରିପାରୁଥିଲେ। ତେଣୁ ଏଇ ଯେଉଁ ମୋବାଇଲ ଆକ୍ଟିଭେଟ୍ କରୁଥିଲେ, ଆକ୍ଟିଭେଟେଡ୍ ମୋବାଇଲକୁ ବାହାର ରାଜ୍ୟକୁ ପଠେଇ ସେମାନେ ବ୍ୟାପକ ପଇସା ଅର୍ଜନ କରୁଥିଲେ। ତେଣୁ ସିଧା ଏମାନେ ଯେଉଁଠୁ ଗିରଫ ହେଇଛନ୍ତି, ସେଠି ସେମାନେ କୌଣସି ଡାଇରେକ୍ଟ କ୍ରାଇମ୍ କଲେନି, କିନ୍ତୁ ଏଇ ଯେଉଁ ସିମ୍ କ୍ରିଏଟ୍ କଲେ, ଏକୁ ବାହାରକୁ ପଠେଇଲେ। ଆଜି ଏଇ ସିମ୍କୁ ୟୁଜ୍ କରିକି, ଏଇ ମୋବାଇଲ ଫୋନ୍କୁ ୟୁଜ୍ କରି ଅନେକ ପରିମାଣର ସାଇବର କ୍ରାଇମ୍ ହେଉଛି। ଯେଉଁ ଅନେକ ସମୟରେ ଆପଣ ଆମକୁ ପ୍ରଶ୍ନ କରୁଛନ୍ତି, ସାଇବର କ୍ରାଇମ୍ କାହିଁ ଡିଟେକ୍ଟ ହେଉନି, ସାଇବର କ୍ରାଇମ୍ କାହିଁକି ଆମେ ପଇସା ରିକଭରି କରିପାରୁନୁ, ତାର କାରଣ ହେଲା ଏଇ ଯେଉଁ ଓଟିପି ଜେନେରେଟ୍ ହେଉଛି ବା ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ ଆପଣଙ୍କର ୟୁଜ୍ ହେଉଛି, ଥରେ ଗୋଟେ କ୍ରାଇମ୍ରେ ୟୁଜ୍ କଲା ପରେ ତାକୁ ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦେଲା ପରେ ଆଉ କୌଣସି କ୍ଲୁ କୌଣସି ତଦନ୍ତକାରୀ ସଂସ୍ଥା ପାଖରେ ନଥାଏ। ତେଣୁ ଯେତେ ପରିମାଣର ଏମିତି ଡୁପ୍ଲିକେଟ୍ ବା ପ୍ରି ଆକ୍ଟିଭେଟେଡ୍ ସିମ୍ ମାର୍କେଟରେ ରହିବ, କ୍ରାଇମ୍ କରିବାର ସ୍କୋପଟା ସେତେ ବଢ଼ିବ ଆଉ ସେ କ୍ରାଇମ୍ ଡିଟେକ୍ଟ ହେଇପାରିବ।
ବହୁତ କେସ୍ ଆସେ ସାମ୍ନାକୁ, ଯେଉଁମାନେ କହନ୍ତି ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଡ଼ିଗଲା, ଗାୟବ ହେଇଗଲା, 10,000 ଗାୟବ ହେଇଗଲା। ସେ ସିମ୍କୁ ଯେତେବେଳେ ଲୋକେଟ୍ କରାଯାଏ, ବାହାର ଷ୍ଟେଟ୍ର ଥାଏ। ଆମେ କହିପାରିବୁ କି ଏଇ ସିମ୍କୁ ବାହାର ଷ୍ଟେଟ୍କୁ ସବୁ ପଠାଯାଉଛି?
ଏଇ ସିମ୍ ଗୁଡ଼ା କେବଳ ବାହାର ଷ୍ଟେଟକୁ ପଠା ହେଉଥିଲା। କାହିଁକି ନା ଏଇ ସିମ୍କୁ ଲଗେଇ ଓଡ଼ିଶାରେ କ୍ରାଇମ୍ କଲେ ତଦନ୍ତକାରୀ ସଂସ୍ଥା ପାଇଁ ଧରିବା ସହଜ ହେଇଥାଏ। ତେଣୁ ସବୁବେଳେ ଓଡ଼ିଶାରୁ ସିମ୍ ପ୍ରୋକ୍ୟୁର କରିକି ବାହାରକୁ ପଠାଉଥିଲେ।
ତାଙ୍କର ଆଉ ଗୋଟେ କହିପାରିବା ବହୁତ ବଡ଼ ରାକେଟ୍ ରହିଛି ଓଡ଼ିଶା ବାହାରେ, ଏକ ବଡ଼ ନେଟୱାର୍କ ରହିଛି କି ସାର୍?
ସେମିତି କିଛି ଏପର୍ଯ୍ୟନ୍ତ ଜଣାପଡ଼ିବା ସମ୍ଭବ ନୁହେଁ। ତଦନ୍ତ ଚାଲିଛି, ବହୁତ ବଡ଼ କେସ୍। ଆମେ ଚେଷ୍ଟା କରିବୁ ଯେ କେତେ ଆଗକୁ ଏ ତଦନ୍ତରେ ଯିବୁ, ଯଦ୍ୱାରା କି ସାଇବର କ୍ରାଇମ୍ର ଯେଉଁ କ୍ରମବର୍ଦ୍ଧିଷ୍ଣୁ କାୟା ତାକୁ ଅଟକେଇ ପାରିବୁ।